ଜୟ ଜଗନ୍ନାଥ। ପିଲାମାନେ, ଆଜି ମୁଁ ନେଇ ଆସିଛି ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ସପ୍ତମ ଅଧ୍ୟାୟ, ତାର ଯେଉଁ ସମୀକରଣ ଓ ଏହାର ସମାଧାନର ଦ୍ୱିତୀୟ ଏକ୍ସରସାଇଜ, ଅର୍ଥାৎ ଏକ୍ସରସାଇଜ ନମ୍ବର 7 ବିର 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ହେଲା କୋଶ୍ଚିନ୍ର ଆଜି ସମାଧାନ କରିବା ଆମେ। ୟା ପରେ ନେକ୍ସଟ ଆଉ ଦୁଇଟା ପାର୍ଟ ମୁଁ ଦେଇଛି, ଯେଉଁଥିରେ ଅଛି କ'ଣ କଲା କି ଆଉ ଯେଉଁ ରହିଲା ତୁମର 8 ନମ୍ବର ପାଖରୁ 18 ନମ୍ବର ପର୍ଯ୍ୟନ୍ତ, ଆଉ ଦୁଇଟା ପାର୍ଟରେ ତୁମେ ଏହାର ସମାଧାନ ପାଇଯିବ। ମୁଁ ବର୍ତ୍ତମାନ କିନ୍ତୁ ଆଜିର ଫାଷ୍ଟ ପାର୍ଟରେ ଆଣିଛି 1 ନମ୍ବରରୁ 7 ନମ୍ବର। କ୍ଲିଅର ପିଲେ? ଆସ ଆମେ ଦେଖିବା ଏକ୍ସରସାଇଜ 7 ବିର ପ୍ରଥମ ନମ୍ବର କ'ଣ ଅଛି। ପ୍ରଥମ ନମ୍ବର କ'ଣ ଅଛି ପିଲେ? କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ତାହେଲେ ଗୋଟେ ସଂଖ୍ୟାର 4/5, ଗୋଟେ ସଂଖ୍ୟାର ପିଲେ କ'ଣ ନା 4/5ଟା ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ। ଇଏ ହେଲା ପିଲେ କ'ଣ କେଉଁ ପାଠ କହିଲେ? ଏକଘାତୀ ସହ ସମୀକରଣର ପ୍ରୟୋଗଟା ବା ପାଟିଗଣିତଟା। ଏକଘାତୀ ସହ ସମୀକରଣ ଏକୁ ପ୍ରୟୋଗ କରାହେଇକି କେମିତି ଏହାର ସମାଧାନ କରାଯିବ। ଆଗେ ଫାଷ୍ଟ ତୁମର କାମ କ'ଣ ଏ ପାଟିଗଣିତର? ତୁମର ପ୍ରଥମ କାମ ହେଉଛି ଏକୁ ଆଗେ ଗୋଟେ ନେଇକି ୟାକୁ କ'ଣ କରିବ? ଗୋଟେ ସମୀକରଣ ତିଆରି କରିବ, ଏକଘାତୀ ସହ ସମୀକରଣ ତିଆରି କରିବ। ହେଲା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ତିଆରି କରିବ। ତାପରେ ତୁମେ 7 ଏ ଚାପ୍ଟର ଯେମିତି ସମାଧାନ କରୁଥିଲ ସେମିତି ସମାଧାନ କରିବ। ଜାଣିପାରିଲ ନାହିଁ? ଆସ ତାହେଲେ ଆମେ ଏଇଟାକୁ ନେଇକି ଆମେ ଗୋଟେ ସମୀକରଣ ତିଆରି କରିବା। ଯେଉଁଟାକୁ ବାହାର କରିବା ପାଇଁ କହିଥିବ, ଏଠି ଯେଉଁଟା ନିର୍ଣ୍ଣୟ କରିବା ପାଇଁ କହିଥିବ, ଏଠି କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? ସଂଖ୍ୟାଟି ସ୍ଥିର କର କହିଛି। ସଂଖ୍ୟାଟି ସ୍ଥିର କର କହିଛି ମାନେ ଆମେ ସେଇ ସଂଖ୍ୟାଟାକୁ ନେଇଯିବା, ଅଜ୍ଞାତ ରାଶି ଏକ୍ସ ନେଇଯିବା। ତାହେଲେ ମନେକର ପ୍ରଥମ କାମ କ'ଣ? ମନେକର ବା ଲେଟ୍ ସଂଖ୍ୟାଟିକୁ ନେଇଗଲି କେତେ? ଏକ୍ସ ନେଇଗଲି। କ୍ଲିୟର ପିଲେ? କ'ଣ କହିଲା କୋଶ୍ଚିନ୍? ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ ଦେଲା ପିଲେ? କହିଲା ସଂଖ୍ୟାର 4/5। ସଂଖ୍ୟାର 4/5 ମାନେ କେତେ ହେଲା ପିଲେ? 4x/5। ସଂଖ୍ୟାର 4/5 ମାନେ କ'ଣ? ଏକ୍ସ ଗୁଣନ, ସଂଖ୍ୟାଟି ହେଲା ଏକ୍ସ, ଏକ୍ସ ଗୁଣନ 4/5 ବା ଏକ୍ସ ଗୁଣନ 4/5 କେତେ ହେବ? 4x/5 ଗଲା। ଏଇଟା କେତେ ବଡ଼? ତାର ସେଇ ସଂଖ୍ୟାର 3/4 ଠାରୁ। 3/4 ଠାରୁ ମାନେ 3x/4 ଠାରୁ ସେଇ ସଂଖ୍ୟାର କେତେ ବଡ଼ କିଲେ ପିଲେ? 4 ଅଧିକ। ତାହେଲେ ଏଇ ସଂଖ୍ୟାଟା ୟା ଠାରୁ 4 ଅଧିକ। ତା ଅର୍ଥ ମନେକର ତୁମକୁ ଏମିତି କୁହାହେଲା, 9 5 ଠାରୁ 4 ଅଧିକ, ତା ଅର୍ଥ କ'ଣ? 9 minus 5 equal to 4। ସେଭଳିଆ 4x/5 3x/4 ଠାରୁ 4 ଅଧିକ। ତାହେଲେ କେତେ ହେବ? 4x/5 minus 3x/4 equal to କେତେ ହେଲା ପିଲେ? 4 ହେଲା। ଏକୁ ବର୍ତ୍ତମାନ ଆମେ ସମାଧାନ କରିଦେବା। ଯେମିତି ସମାଧାନ କରୁଥିଲ କ'ଣ? ଲସାଗୁ ନେଉଥିଲ କେତେ? 5 4 ଲସାଗୁ ପିଲା କେତେ? 20। କାରଣ ଏଟା ଦୁଇଟା ପାଖାପାଖି ସଂଖ୍ୟା, ପାଖାପାଖି ସଂଖ୍ୟାର ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ। 20ରେ 5 ହେଲା କେତେ ହେଲା? 4 ହେଲା। 4 ଚଉ 16 ଏକ୍ସ ମାଇନସ୍ 20ରେ 4 ହେଲେ କେତେ ହେବ? 5 ବାହାରିବ। 5 ତିରି 15 x equal to 4। 16 x minus 15 x ହେଲା ଏକ୍ସ। ଏ 20ଟା ଏପଟ, 20ଟା ଏପଟ କ'ଣ ହେଇଛି? ହରଣ ହେଇକି ସେପଟୁ ଗଲେ ଗୁଣ ନେଇଯିବ। 20 ଇଣ୍ଟୁ 4 ଯା କେତେ ହେଲା ପିଲେ? 80। ତାହେଲେ ଅତଏବ ସଂଖ୍ୟାଟି କେତେ? 80। କ୍ଲିଅର? ଦେଖ ପିଲେ, ୟା ପରେ ଆମେ ନେକ୍ସଟ ସେକେଣ୍ଡ କୋଶ୍ଚିନ୍କୁ ଯିବା। କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ? କେଉଁ ସଂଖ୍ୟାର? ତାହେଲେ ଆମର କାମ କ'ଣ? ମୁଁ କହିଛି ପ୍ରଥମେ ଯେଉଁଟା ନିର୍ଣ୍ଣୟ କରିବାକୁ ଦେଇଥିବ ଏକ୍ସ ନେଇଯିବା। ଲେଟ୍ ସଂଖ୍ୟାଟି କେତେ ନେଇଗଲା ପିଲେ? ଏକ୍ସ। ସେ କହିଲା କେଉଁ ସଂଖ୍ୟାର 1/3, ଅର୍ଥାତ୍ ତିନି ଭାଗରୁ ଭାଗେ, ସେଇ ସଂଖ୍ୟାର 1/4 ଅର୍ଥାତ୍ ତା ଚାରି ଭାଗରୁ ଭାଗେ ଠାରୁ 6 ଅଧିକ, ତେବେ ସଂଖ୍ୟାଟି କେତେ? ତାହେଲେ କହିଲା ବେଲେ ସେଟା 1 ନମ୍ବର ଯେମିତି ହେଇଥିଲା, 2 ନମ୍ବରଟା ଡିଟୋ ସେଇଆ। ତାହେଲେ କେତେ? ଏକ୍ସର 1/3 କେତେ ହେବ? X by 3 according to question minus ତାର 4 ବାଇ 1/4 ଠାରୁ, ମାନେ ଏକ୍ସ ବାଇ 4 ଠାରୁ କେତେ ଅଧିକ ପିଲେ? ଏଇଟା 6 ଅଧିକ। କାରଣ ଏକ୍ସ ବାଇ 3ଟା ତିନି ଭାଗରୁ ଭାଗେଟା ଚାରି ଭାଗରୁ ଭାଗେ ଠାରୁ 6 ଅଧିକ। ଠିକ୍ ସେଭଳିଆ ଲସାଗୁ ନେଇଯାଅ। 4 3 ଲସାଗୁ କେତେ ପିଲେ? 12। 12 ଏଠି ଲେଖାଯିବ କେତେ? ତାହେଲେ 4 x minus 3 x ଇକ୍ୱାଲ୍ ଟୁ କେତେ ହେଲା ପିଲେ? 6 ହେଲା। ତାହେଲେ କେତେ ଗୁଣି ଦିଅ? 4x minus 3x କେତେ ହେଲା ପିଲେ? ଏକ୍ସ। 12ଟା ଏପଟେ ଗୁଣି ଦିଅ। 12 ଇଣ୍ଟୁ 6 କେତେ ହେଲା ପିଲେ? 72। କ୍ଲିୟର ପିଲେ? ନମ୍ବର 3କୁ ଆସ। ନମ୍ବର 3 କ'ଣ ପିଲେ? ଦେଖ ଏଇଟା, କେଉଁ ସଂଖ୍ୟାର 1/2, କେଉଁ ସଂଖ୍ୟାର ହାଫ୍ଟା ବା 1/2ଟା 12 ଠାରୁ ଯେତେ କମ୍, ଏହାର 5/2ଟା 12 ଠାରୁ ସେତେ ଅଧିକ। ଏଇଟା ଟିକେ ବୁଝିବା କ୍ରିଟିକାଲ। ତେଣୁ ତମେ ଗୋଟେ ଛୋଟ, ଆମେ ଗୋଟେ କ'ଣ କରିବା ବର୍ତ୍ତମାନ ପିଲେ? ଆମେ ଗୋଟେ ବର୍ତ୍ତମାନ ପିଲେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। 8, 11, 14। ପିଲେ ଦେଖ, 8 ଠାରୁ 11 ଯେତେ ଅଧିକ, 8 ଠାରୁ 11ଟା ଯେତେ ଅଧିକ, 14 ଠାରୁ 11ଟା ସେତେ କମ୍। ବୁଝିପାରିଲେ ନା କଥା ହେଇଛି ପିଲେ? ହଁ, 8 ଠାରୁ 11ଟା ଯେତେ ଅଧିକ, 14 ଠାରୁ 11ଟା ସେତେ କମ। ସେ ତେଣୁ କୋଶ୍ଚିନ୍ କହିଛି କ'ଣ? କେଉଁ ସଂଖ୍ୟାର 1/2 12ରୁ ଯେତିକ କମ, ଏହାର 5/2ଟା 12ରୁ ସେତେ ଅଧିକ। ତାମାନେ 8ଟା 11 ଠାରୁ ଯେତେ କମ, କେତେ କମ? 3 କମ। ଏଇ 11 କ'ଣ ହେଲା ନା ଏଇ ଯେଉଁ 14ଟା 11 ଠାରୁ ସେତେ ଅଧିକ। 11 minus 8 is equal to 14 minus 11 ଲେଖିପାରିବା ନାହିଁ? କେତେ ଦେଖ, ମୁଁ କ'ଣ କହିଲି? 11 ଠାରୁ 8ଟା ଯେତିକ କମ୍ ହେଲା, 11 ଠାରୁ 14ଟା କ'ଣ ଅଛି ସେତିକ ଅଧିକ। ତାହେଲେ ବର୍ତ୍ତମାନ ଦେଖ, ଏଇଟା ସେ ଅନୁସାରେ ଦେଖିଲେ ଆମେ ମନେକର ଆମେ ସଂଖ୍ୟାଟା ନେଇଯିବା ଏକ୍ସ। ଲେଟ୍ ସଂଖ୍ୟାଟି ଏକ୍ସ। ତାହେଲେ ସଂଖ୍ୟାର 1/2 ମାନେ ଏକ୍ସ ବାଇ 2, ମଝିରେ ରଖିଦେଲି 12। ଏଇ ଏକ୍ସ ବାଇ 2ଟା 12 ଠାରୁ ଯେତେ କମ, 12 ଠାରୁ ଯେତେ କମ, ତାର 5x/2ଟା 12ରୁ କେତେ କ'ଣ ସେତିକ ଅଧିକ। ଏକ୍ସ ବାଇ 2ଟା 12ରୁ ଯେତିକ କମ, 5x/2ଟା 12 ଠାରୁ ସେତିକ ଅଧିକ। ତାହେଲେ ଏଠି ଯେମିତି ଲେଖିଲ, ସେଠି କେମିତି ଲେଖାଯିବ ସେଭଳିଆ? ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ ହେବ ପିଲେ, ସେ ଅନୁସାରେ କୁହ। 12 minus x by 2 equal to କ'ଣ ହେବ ପିଲେ? 5x/2 minus 12। ଏଟା ଲିଭେଇ ଦେବା ଆଗେ। 5x minus 2 minus 12। କଲରଟା ଚେଞ୍ଜ କରିଦେବା ଟିକେ। ତାହେଲେ ଆଉ ଥରେ ଲେଖିଦେଉଛି ଏଟା, 12 minus x by 2 equal to 5x by 2 minus 12। Clear? According to question ଏତିକି ହେଇଗଲା ପିଲେ। ବର୍ତ୍ତମାନ ୟାର ସମାଧାନ କର। ଲସାଗୁ ପିଲେ କେତେ? 2। ଯେତେବେଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଲେଖାଯିବ କେତେ? 24 ମାଇନସ୍ ଏକ୍ସ। ଏପଟେ ସେଭଳିଆ ଲସାଗୁ ହେଲା 2, ଲେଖାଯିବ କେତେ? 5x minus 24। ଦୁଇଟା ନାକେ ହରରେ 2 2 ଅଛି, ଇକ୍ୱାଲ୍ କଟିଯିବ। କଟିଗଲା ପରେ କ'ଣ ରହିବ? 24 minus x equal to 5x minus 24। ନମ୍ବରଟାକୁ ଗୋଟେ ସାଇଡ଼୍ କରିଦିଅ, ଭାରିଏବଲ୍ଟାକୁ ଗୋଟେ ସାଇଡ଼୍ କରିଦିଅ। 5x ଏପଟକୁ ଆଇଲେ କ'ଣ ହେବ? Minus 5x minus x equal to ସେପଟକୁ ପଡ଼ିଲା କେତେ ପିଲେ? Minus 24 minus 24। Clear ପିଲେ? ତାହେଲେ 5x minus 5x minus x କେତେ ହେଲା ପିଲେ? Minus 5x minus x minus 6x equal to କେତେ? Minus 24 minus 24 minus 48। Both ସାଇଡ଼୍ରେ ମାଇନସ୍ ଅଛି, କ୍ୟାନସଲ୍ ହେଇଗଲା। ତାହେଲେ ଏକ୍ସ is equal to କେତେ ହେବ? 48/6। କେତେ ବାହାରିଲା ପିଲେ? 8 ବାହାରିଲା। କ୍ଲିଅର? ତାହେଲେ ସଂଖ୍ୟାଟି କେତେ? 8। ଆଉ କ୍ଲିଅର ପିଲେ?
ନେକ୍ସଟ ନମ୍ବର 4 ଦେଖ। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ମଝି ସଂଖ୍ୟାଟା ବାହାର କରିବ। ଦେଖ ପିଲେ, ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଦେଖ, ଏଟା 3 ଗୋଟେ, 1 ଗୋଟେ, 5 ଗୋଟେ, 1 3 5। ଦେଖ, ସବୁଠାରୁ 2 2 ଅଧିକ ହେଉଛି ନାହିଁ? 1, ତାପରେ 3, ତାପରେ 5। ଅଯୁଗ୍ମ ସଂଖ୍ୟା ମାନେ ସବୁ 2 2 2 2 ଅଧିକ ଅଧିକ ହେଇ ଚାଲେ। ତାହେଲେ ବର୍ତ୍ତମାନ ଲେଟ୍ କ୍ରମିକ ଅଯୁଗ୍ମ ସଂଖ୍ୟା ତ୍ରୟ ନେଇଯାଅ। ଲେଟ୍ କ୍ରମିକ ଅଯୁଗ୍ମ ସଂଖ୍ୟା ତ୍ରୟ କିଏ କିଏ ପିଲେ? ଗୋଟେ ନେଇଯାଅ ଏକ୍ସ ମାଇନସ୍ 2, ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 2। ମଝି ସଂଖ୍ୟାଟା ରହିଲା ଏକ୍ସ। ଆଉ କ୍ଲିୟର ପିଲେ? ଗୋଟେ ନେଇଗଲି ଏକ୍ସ ମାଇନସ୍ 2, ଗୋଟେ ନେଲି ଏକ୍ସ, ଗୋଟେ ନେଲି ଏକ୍ସ ପ୍ଲସ୍ 2। ସେ କ'ଣ କହିଲା? ଅଯୁଗ୍ମ ସଂଖ୍ୟାର ସମଷ୍ଟି 33। ତା ମାନେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଏଇ ଯେଉଁ ତିନିଟା ସଂଖ୍ୟା ରହିଲା, କିଏ କିଏ? ଏକ୍ସ ମାଇନସ୍ 2, ଏକ୍ସ ଆଉ ଏକ୍ସ ପ୍ଲସ୍ 2, ଏ ତିନିଟା ନାକେ ମିଶିକି କେତେ ହେବେ ପିଲେ? 33 ହେବେ। ଏଇଠି ବାହାର କରିଦିଅ। ମାଇନସ୍ 2 ପ୍ଲସ୍ 2 କ୍ୟାନସଲ୍ ହେଲା। ଏକ୍ସ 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 କେତେ ହେଇଗଲା ପିଲେ? 3 x is equal to 33। X is equal to କେତେ? 33 ବାଇ 3, 11। ତୁମର ତ ମଝି ସଂଖ୍ୟାଟା କହିଛି, ଆମର ମଝି ସଂଖ୍ୟାଟା ତ ଏକ୍ସ ନେଇଛନ୍ତି, ଆଉ ମଧ୍ୟମ ସଂଖ୍ୟାଟି କହିଛି। ଆଉ କ୍ଲିଅର? ନେକ୍ସଟ ନମ୍ବର ଦେଖ, ନମ୍ବର 5। କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ତାହେଲେ ଲେଟ୍ ନେଇଯାଅ। ଲେଟ୍ କ୍ରମିକ ସଂଖ୍ୟା ଦ୍ୱୟ, ଗୋଟେ ନେଇଯାଅ ଏକ୍ସ, ଆଉ ଗୋଟେ କେତେ ହେବ? ଏକ୍ସ ପ୍ଲସ୍ 1। କ୍ରମିକ ସଂଖ୍ୟା ମାନେ ଗୋଟେ ଏକ୍ସ ହେଲା, ଆଉ ଗୋଟେ ଏକ୍ସ ପ୍ଲସ୍ 1। ଗୋଟେ ସଂଖ୍ୟା ଆଉ ତାର ପରବର୍ତ୍ତୀ ସଂଖ୍ୟା ପ୍ଲସ୍ 1 ଯୋଗ କଲେ ହୁଏ ଏକ୍ସ ଏକ୍ସ ପ୍ଲସ୍ 1। ତୁମେ ଆଉ ଜଣେ କହିବ କଥା, ମୁଁ ଏକ୍ସ ନେବି, ଏକ୍ସ ମାଇନସ୍ 1 ନେବି, ହେବ ଗଲା। ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ ଦେଇଛି? କ୍ରମିକ ସଂଖ୍ୟା ଦ୍ୱାରା ସମଷ୍ଟି କେତେ ହେଲା? 31। ତା ମାନେ x plus x plus 1 equal to 31। ଏକ୍ସରେ X ମିଶାଇଲେ କେତେ ହେବ ବୋଲେ? 2 ଏକ୍ସ। ପ୍ଲସ୍ 1ଟା ସେପଟେ ନେଇଯାଅ। 31 ମାଇନସ୍ 1 କେତେ ହେଲା? 30। ତାହେଲେ ବୋଲେ ଏକ୍ସ is equal to କେତେ ହେଲା? 30 ବାଇ 2, 15। ଏକ୍ସ ପାଇଗଲା 15। ଆଉ ଗୋଟେ ସଂଖ୍ୟା ବାହାର କରିବାର ଅଛି, x plus 1। 15 plus 1 କେତେ ହେଲା? 16। ତାପରେ ଅତଏବ ଉତ୍ତର ଲେଖିବ। ଅତଏବ କ୍ରମିକ ସଂଖ୍ୟା ଦ୍ୱୟ କେତେ ହେଲା? ଗୋଟେ 15 ଆଉ ଗୋଟେ 16। କ୍ଲିଅର ପିଲେ? ଆସ 6 ନମ୍ବରକୁ। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ବଡ଼ ସଂଖ୍ୟାଟି ବାହାର କରିବା ପାଇଁ କହିଛି। ଦେଖ ପିଲେ, ସେଭଳିଆ ଲେଟ୍ କ୍ରମିକ ଯୁଗ୍ମ ସଂଖ୍ୟା ତ୍ରୟ, ଲେଟ୍ କ୍ରମିକ ଯୁଗ୍ମ ସଂଖ୍ୟା ତ୍ରୟ ତିନିଟା ଦେଇଛି। ତାମାନେ ଦେଖ, ଗୋଟେ 2, ଗୋଟେ 4, ଗୋଟେ 6 ହେଲେ 2 ଠାରୁ କ୍ରମିକ ସଂଖ୍ୟା ଦେଖ, କ୍ରମିକ ଯୁଗ୍ମ ସଂଖ୍ୟା 2 ଠାରୁ 2 ଅଧିକ 4, 4 ଠାରୁ 2 ଅଧିକ 6। ଯେକୌଣସି କ୍ରମିକ ଯୁଗ୍ମ ସଂଖ୍ୟା ନେବ ମାନେ ସବୁଟା 2 2 2 2 ଅଧିକ ହେଇ ଚାଲିବ। ମୁଁ ସେଟା ନେଇଯିବି କ'ଣ କରିବା ସଂଖ୍ୟା ତ୍ରୟ, ଗୋଟେ ନେଇଯିବି ଏକ୍ସ ମାଇନସ୍ 2, ଗୋଟେ ନେଇଯିବି ଏକ୍ସ, ଗୋଟେ ନେଇଯିବି ଏକ୍ସ ପ୍ଲସ୍ 2। କ୍ଲିୟର ପିଲେ? ତିନିଟା ଅଯୁଗ୍ମ ସଂଖ୍ୟା ନେଇଗଲି ନା ଯୁଗ୍ମ ସଂଖ୍ୟା, ଗୋଟେ ହେଲା ଏକ୍ସ ମାଇନସ୍ 2, ଗୋଟେ ହେଲା ଏକ୍ସ, ଗୋଟେ ହେଲା ଏକ୍ସ ପ୍ଲସ୍ 2। ୟା ଭିତରେ ବଡ଼ ସଂଖ୍ୟାଟା ହେଲା ଏକ୍ସ ପ୍ଲସ୍ 2। ସେ ସେଇଟା ବାହାର କରିବା ପାଇଁ କହିଛି, ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କର, ମାନେ ଏକ୍ସ ପ୍ଲସ୍ 2ଟା ବାହାର କରିବା। ପିଲେ, କ'ଣ ଦେଖ ଏଠି, ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ ଦେଇଛି? ଯୁଗ୍ମ ସଂଖ୍ୟା ତ୍ରୟର ଯୋଗଫଳ କେତେ ଦେଇଛି ପିଲେ? 36। ତା ଅର୍ଥ x minus 2 plus x plus x plus 2 equal to 36। Minus 2 plus 2 cancel ହେଇଗଲା। ଏକ୍ସ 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 କେତେ ହେଲା ପିଲେ? 3 x। 3 x equal to 36। ପିଲେ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ତାହେଲେ? 36 by 3 is equal to କେତେ? 12। ଏକ୍ସ ପାଇଲ। ସିଏ କିନ୍ତୁ କୋଶ୍ଚିନ୍ ପଚାରିଛି ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ବୃହତ୍ତମ ସଂଖ୍ୟା ମାନେ ଏକ୍ସ ପ୍ଲସ୍ 2। ତା ମାନେ 12 plus 2 equal to କେତେ ହେଇଗଲା? 14। ଅତଏବ ବୃହତ୍ତମ ସଂଖ୍ୟାଟି 14। କ୍ଲିଅର? ଲାଷ୍ଟ ନମ୍ବରକୁ ବର୍ତ୍ତମାନ ଯିବା ଆମେ। ପିଲେ, କ'ଣ କହି ଦେଖ, ହମିଦି ଟଙ୍କାର 15 ପରସେଣ୍ଟେଜ ରସିଦି ଟଙ୍କାର 20% ସହ ସମାନ।
ଦୁଇ ଜଣଙ୍କର ଟଙ୍କା ମିଶି 350 ଟଙ୍କା ହେଲେ କାହାର ଟଙ୍କା କେତେ? ହମିଦି ଟଙ୍କାର 15 ପରସେଣ୍ଟେଜ ରସିଦି ଟଙ୍କାର 20% ସହ ସମାନ। ତାହେଲେ ଲେଟ୍ ନେଇଯାଅ, ଲେଟ୍। ଆଉ ଦୁଇ ଜଣଙ୍କର ଟଙ୍କା ମିଶିକି କେତେ ଗଲା? 350 ଟଙ୍କା। ତୁମେ ନେଇଯାଅ ଲେଟ୍ ହମିଦିର ଟଙ୍କା, ହମିଦିର ଟଙ୍କାକୁ ଏକ୍ସ ନେଇଯାଅ, ଏକ୍ସ। ତାହେଲେ ପିଲେ, ରସିଦିର ଟଙ୍କା କେତେ ହେବ? ଦୁଇ ଜଣଙ୍କର ଟଙ୍କା ମିଶିକି 350 ଟଙ୍କା, ଜଣଙ୍କର ଯଦି ଏକ୍ସ ଟଙ୍କା ହୁଏ, ତାହେଲେ ରସିଦର ଟଙ୍କା କେତେ ହେବ? 350 ମାଇନସ୍ ଏକ୍ସ ଟଙ୍କା। କାରଣ ଦୁଇ ଜଣଙ୍କର ଟଙ୍କା ମିଶିକି ଏକ୍ସ, ଜଣଙ୍କର ଏକ୍ସ ଟଙ୍କା, ଆଉ ଜଣଙ୍କର କେତେ ହେବ? 350 ମାଇନସ୍ ଏକ୍ସ ଗଲା। ଆକର୍ଡ଼ିଂ ଟୁ କୋଶ୍ଚିନ୍, ସେ କ'ଣ କହିଛି କୋଶ୍ଚିନ୍? କହିଲା ହମିଦି ଟଙ୍କାର 15 ପରସେଣ୍ଟେଜ, ତାମାନେ ଏକ୍ସର 15 ପରସେଣ୍ଟେଜ ଇକ୍ୱାଲ୍ ଟୁ ଆଉ କ'ଣ ଦେଲା ପିଲେ? ରସିଦ ଟଙ୍କାର 20%। ରସିଦ ଟଙ୍କା କେତେ କିରେ? 350 ମାଇନସ୍ ଏକ୍ସ। ତାହେଲେ 350 ମାଇନସ୍ ଏକ୍ସର 20 ପରସେଣ୍ଟେଜ ଏ ଦୁଇଟା ନାକେ ସମାନ। ଏଇଠୁ ତୁମେ କ'ଣ କର, ସମାଧାନ କଲେ ପାଇଯିବ ଆନ୍ସର୍। କେମିତି ପାଇବ ଦେଖ। ଏକ୍ସର 15%, ଶତକଡ଼ା ତୁମେ ଆଗରୁ ଜାଣିଛ ପିଲେ। ଏକ୍ସର 15% ମାନେ କ'ଣ ହେବ? 15 ଏକ୍ସ ବାଇ 100, ମାନେ 15 ବାଇ 100 ଗୁଣନ ଏକ୍ସ ହେଲା। ତାପରେ ସେଭଳିଆଟା ଏଇଟା କେତେ ହେବ? 20 ବାଇ 100 ଗୁଣନ 350 ମାଇନସ୍ ଏକ୍ସ। ଏଇଟା ପାଞ୍ଚରେ କାଟ, ତିନି ପାଞ୍ଚରେ କାଟିଲେ କେତେ ହେଲା? 20। ଏଇଟା 20ରେ କାଟିଦିଅ, 20 ପଞ୍ଚା 100। ପିଲେ, କେତେ ହେଲା କୁହ ଏଇଟା? 3 x by 20 is equal to ସେପଟ ହେଲା କେତେ? 350 minus x by 5। Clear ପିଲେ? ଏକୁ ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିଦେବା, ବୁଝିଲ ନାହିଁ? 3 x into 5 is equal to 20 into 350 minus x। ଏଇଟା ଗୁଣି ଦିଅ। 3 ଏକ୍ସ ଇଣ୍ଟୁ 5 ହେଲା କେତେ? 15 ଏକ୍ସ। କ୍ଲିଅର? 20ରେ 350 ଗୁଣ କେତେ ହେବ ପିଲେ? 7000 ହେବ। Minus 20 x, minus 20 ଏକ୍ସଟା ଏପଟକୁ ଆଣ, plus 20 x plus 15 x equal to 7000। ତାହେଲେ 20 x plus 15 x ହେଲା କେତେ ପିଲେ? 35 x equal to 7000। X is equal to 7000 by 35 equal to କେତେ ହେଲା? 200। ଆମେ ଏକ୍ସ ଟଙ୍କା କାହା ନେଇଛନ୍ତି? ହମିଦିର ଟଙ୍କା। ତାହେଲେ ଯେଉଁ 200 ଟଙ୍କାଟା ବାହାରିଲା, ଏଇଟା କାହାର ଟଙ୍କା ପିଲେ? ହମିଦିର ଟଙ୍କା। ବର୍ତ୍ତମାନ ଆମେ ବାହାର କରିବା ରସିଦିର ଟଙ୍କା। ରସିଦିର ଟଙ୍କା କ'ଣ ତା ଟଙ୍କା? 350 ମାଇନସ୍ ଏକ୍ସ। ତାହେଲେ 350 minus 200 equal to 150। ବୁଝିପାରିଲ ପିଲେ? ବହୁତ ଶୀଘ୍ର ସାରିଦେଲେ 7 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ପାର୍ଟରେ ମୁଁ ପୁଣି 8 ନମ୍ବରରୁ ଆରମ୍ଭ କରିବି। କ୍ଲିଅର? ଯଦି ତୁମକୁ ପିଲେ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମେ କ'ଣ କରିବ? ଲାଇକ୍, ସେୟାର କରିବା ସହିତ ତୁମର ମତାମତ କମେଣ୍ଟରେ ଦେବ। ଆଉ ୟା ସହିତ ତମେମାନେ ଯେଉଁମାନେ ନୂଆ କରି ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନେ କ'ଣ କରିବେ? ସବସ୍କ୍ରାଇବ୍ କରିବା ସହିତ ଦୟାକରି ବେଲ୍ ବଟନ୍ଟିକୁ ଦବାଇ ଦେବ। ବେଲ୍ ଆଇକନ୍କୁ ଦବାଇ ଦେଲେ ନୂଆ କରି ଆମର ଯେଉଁ ଭିଡ଼ିଓ ସବୁ ଆସୁଛି, ତୁମ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ରହୁଛି। Join today for better tomorrow. ପଢ଼ ଓଡ଼ିଶା। ଜୟ ଜଗନ୍ନାଥ।